ହକିର ଯାଦୁଗର ଧ୍ୟାନଚାନ୍ଦଙ୍କୁ ଫୁଟବଲରେ ପେଲେ ଓ କ୍ରିକେଟରେ ବ୍ରାଡମ୍ୟାନଙ୍କ ସହ ସମୀକ୍ଷକ କରାଯାଏ। କୁହାଯାଏ, ଯେତେବେଳେ ଧ୍ୟାନଚାନ୍ଦ ମଇଦାନକୁ ଓହ୍ଲାନ୍ତି, ହକି ଷ୍ଟିକ୍ରେ ବଲ୍ ଚୁମ୍ବକ ଭଳି ଲାଖିଯାଏ। ଏହାକୁ ଦେଖିଲା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଥିଲେ ଓ ଭାବୁଥିଲେ ତାଙ୍କ ଷ୍ଟିକ୍ରେ କିଛି ଯାଦୁ ରହିଛି। ଧ୍ୟାନଚାନ୍ଦ ହକିରେ ଯେଉଁ ଖ୍ୟାତି ଅର୍ଜନ କରିଛନ୍ତି, ତାଙ୍କ ରେକର୍ଡ ବା ସମକକ୍ଷ କେହି ଅର୍ଜନ କରିପାରିନାହାନ୍ତି। ଧ୍ୟାନଚାନ୍ଦ 29 ଅଗଷ୍ଟ 1905ରେ ଆଲାହାବାଦରେ ଜନ୍ମଗ୍ରହଣ କରିଥିଲେ। ପ୍ରାରମ୍ଭିକ ଶିକ୍ଷା ପରେ ମାତ୍ର 16 ବର୍ଷ ବୟସରେ ସେ ସେନାରେ ସାମିଲ ହୋଇଥିଲେ। ସେଠାରେ ସେ ହକି ଖେଳିବା ପାଇଁ ଆକର୍ଷିତ ହୋଇଥିଲେ। ତେବେ ତାଙ୍କର ଅବଦାନ ପାଇଁ ଭାରତ ତିନିଥର ବିଜୟ ଲାଭ କରି ସ୍ୱର୍ଣ୍ଣ ପଦକ ହାସଲ କରିବାରେ ସଫଳ ହୋଇଥିଲା। 1928, 1932 ଓ 1936ରେ ତିନିଥର ବିଜୟ ଲାଭ କରି ଇତିହାସ ରଚିଥିଲେ। ଅନ୍ତର୍ଜାତୀୟ କ୍ୟାରିୟରରେ ସେ 400ରୁ ଅଧିକ ଗୋଲ୍ କରିବାର ରେକର୍ଡ ମଧ୍ୟ ଅର୍ଜନ କରିଥିଲେ। ଏହାସହ 1948ରେ ଶେଷ ମ୍ୟାଚ୍ ଖେଳିଥିଲେ ଧ୍ୟାନଚାନ୍ଦ। 1956 ମସିହାରେ ତାଙ୍କୁ ପଦ୍ମବିଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଆଉ ତାଙ୍କ ଜନ୍ମଦିନକୁ ଭାରତର ରାଷ୍ଟ୍ରୀୟ ଖେଳ ଦିବସ ଭାବେ ଘୋଷଣା କରାଯାଇଥିଲା। ଏହି ଦିନଠାରୁ ତାଙ୍କର ସ୍ମୃତି ପାଇଁ 29 ଅଗଷ୍ଟକୁ ରାଷ୍ଟ୍ରୀୟ ଖେଳ ଦିବସ ଭାବେ ପାଳନ କରାଯାଉଛି। ଏହି ଦିନ ଖେଳରେ ଭଲ ପ୍ରଦର୍ଶନ କରିଥିବା ଖେଳାଳିଙ୍କୁ ରାଷ୍ଟ୍ରୀୟ ପୁରସ୍କାର, ଖେଳରତ୍ନ ଅର୍ଜୁନ ଓ ଦ୍ରୋଣାଚାର୍ଯ୍ୟ ପୁରସ୍କାରରେ ସମ୍ମାନିତ କରାଯାଏ। ଅନ୍ୟପଟେ ଧ୍ୟାନଚାନ୍ଦଙ୍କ ସମ୍ମାନରେ ଭାରତରେ ଖେଳର ସର୍ବୋଚ୍ଚ ଖେଳରତ୍ନ ସମ୍ମାନକୁ ମେଜର ଧ୍ୟାନଚାନ୍ଦଙ୍କ ନାମରେ ନାମିତ କରାଯାଇଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।